ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହରି। ତ ମୁଁ ଆପଣଙ୍କୁ ଦେଖେଇଥିଲି ଗାଡ଼ି କେମିତି ଚଲାଯାଏ। ତ ଆସନ୍ତୁ ଦେଖିବା ଗାଡ଼ିର କିଛିଟା ଜିନିଷ, ଯେଉଁଟାକି ବାଟରେ କେତେବେଳେ ଯାଉଥିବେ ଆପଣ, ତ କ'ଣ ବା ପ୍ରୋବ୍ଲେମ୍ ହେଇଗଲେ ମାଇନର୍, ତ ଆପଣ ନିଜେ ଠିକ୍ କରି ଗାଡ଼ିଟାକୁ ଆଣିପାରିବେ। ତ ଫାଷ୍ଟ ଦେଖନ୍ତୁ ଆମର ମିଟର। ମିଟରରେ ଏଇଟା ରହିଲା ଆମର ଆରପିଏମ୍ରେ ଇଞ୍ଜିନ୍ ହିଟ୍ ବା ଇଞ୍ଜିନ୍ କୁଲ୍। ଦେଖନ୍ତୁ, ମଝିରେ ଗୋଟେ ଚାବି ଚିହ୍ନ ଆସୁଛି। ଏଇ ଚାବି ଚିହ୍ନରୁ ଯଦି ଉପରକୁ ଆସିଲା ଆପଣଙ୍କ ମିଟର, ଜାଣିବେ ଆପଣଙ୍କର କୁଲାଣ୍ଟ କମ୍ ଅଛି ବା ଇଞ୍ଜିନ୍ ଅଏଲ୍ କମ୍ ଅଛି ବା ରେଡ଼ିଏଟର୍ ଫ୍ୟାନ୍ ବୁଲୁନି। ଏଇ ଦ୍ୱାରା କି ଗାଡ଼ିଟା ଆପଣଙ୍କର ହିଟ୍ ହେଉଛି। ତ ଆପଣ ଏଇଟା ଦେଖିଲେ। ତ ବନେଟ୍ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ବନେଟ୍ ଓପନ୍ କରିବେ କେମିତି? ଷ୍ଟେରିଂର ରାଇଟ୍ ସାଇଡ଼୍ର ତଳେ ଦେଖନ୍ତୁ, ଏଇଟା ହେଉଛି ବନେଟ୍ ଓପନ୍। ତ ମୁଁ ବର୍ତ୍ତମାନ ଫାଇନାଲି ବନେଟ୍ ଓପନ୍ କରିନେଲି। ତ ଆସନ୍ତୁ ଦେଖିବା, ଇଞ୍ଜିନ୍ର କିଛି ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବନେଟ୍ଟା ଆମର ଓପନ୍ ହେଇଯାଇଛି। ତ ବନେଟ୍ର ଲକ୍ଟା ଏଇଠି ରହୁଛି। ତ ବନେଟ୍ର ଲକ୍ଟା ଆମେ କରି ଲଗେଇଦେବା। ତ ଫାଇନାଲି ଆପଣଙ୍କୁ ଛୋଟ କିଛି ନଲେଜ୍ ମୁଁ ଦେବାକୁ ଚାହୁଁଛି। ତ ଫାଷ୍ଟ ଆପଣ ଯେତେବେଳେ ସକାଳୁ ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିବେ ବା କୁଆଡ଼େ ଯିବେ, ତ ଡାଉଟ୍ ହେଲା କି କ'ଣ ହେଲା, ଫାଷ୍ଟ ଆପଣ ମୋବିଲଟାକୁ ନିଜେ ଆପଣ ଚେକ୍ କରିବେ। ମୋବିଲଟାକୁ ଚେକ୍ କରିବେ କେମିତି ଜାଣିବେ ବା ମୋବିଲ ଠିକ୍ ଅଛି ବା ଖରାପ ହେଇଗଲାଣି? ଆସନ୍ତୁ ଦେଖିବା, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ମୋବିଲର ଗେଜ୍। ଗେଜ୍ଟାକୁ କାଢ଼ିବେ ଭଲ ଭାବରେ। ଆଗ ଗୋଟେ ସଫା କପଡ଼ାରେ ଗେଜ୍ଟାକୁ ପୋଛି ନେବେ। ପୋଛି ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଦୁଇଟା ସିମ୍ବଲ ଆସୁଛି, ଗୋଟେ ଏଲ୍, ଗୋଟେ ଏଫ୍, ଗୋଟେ ଏଲ୍, ଗୋଟେ ଏଫ୍। ଏଫ୍ରେ ରହିଲେ ଜାଣିବେ ଯେ ମୋବିଲ ମୋର ଠିକ୍ ଅଛି। ଏଫ୍ରୁ ଟିକେ କମିଲେ ବି ଚଳିବ, କିନ୍ତୁ ଏଫ୍ ଉପରକୁ ଯଦି ଆସିଲା, ଜାଣିବେ ଯେ ମୋବିଲ ଓଭର ଅଛି। ଓଭର ରହିବା ଦ୍ୱାରା ଗାଡ଼ିର ବହୁତ କିଛି ପ୍ରୋବ୍ଲେମ୍ ଦେଖାଇଥାଏ। ତ ଆମେ ଏବେ ଇଞ୍ଜିନ୍ ଅଏଲ୍ଟା ଚେକ୍ କରିନେବା। ତ ଦେଖନ୍ତୁ, ଆମର ଇଞ୍ଜିନ୍ ଅଏଲ୍ ଗାଡ଼ିରେ କମ୍ ଅଛି, ତାମାନେ ଇଞ୍ଜିନ୍ ଅଏଲ୍ ସରି ଆସିଲାଣି। ଗାଡ଼ି ଅଏଲ୍ଟା ନିହାତି ଚେଞ୍ଜ ହେବାକୁ ପଡ଼ିବ। ତ ଆମର ଏ ଗାଡ଼ିର ଇଞ୍ଜିନ୍ ଅଏଲ୍ କମ୍ ଅଛି, ନିହାତି ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ। ହଁ, ସକାଳୁ ଷ୍ଟାର୍ଟ ନ କରିବା ପୂର୍ବରୁ ହିଁ ସବୁବେଳେ ଇଞ୍ଜିନ୍ ଅଏଲ୍ ଚେକ୍ କରିନେବେ। ତ ଫାଇନାଲି ଏଇଟା ହେଉଛି ଆମର ୱାଇପର୍ ୱାଟର୍, ଯେଉଁଦ୍ୱାରା କି ୱାଇପର୍କୁ ପାଣି ଛଡ଼ାଯାଏ। ଏଇଟା ହେଉଛି ୱାଇପର୍ର ପାଣି। ଏଠି ଆପଣ ପାଣି ୱିଥ୍ ଗୋଟେ ସାମ୍ପୁ ଆପଣ ଦେଇପାରିବେ। ତ ଏଇଟା ଆପଣଙ୍କର ହେଲା ବ୍ରେକ୍ ଅଏଲ୍। ଦେଖନ୍ତୁ, ବ୍ରେକ୍ ଅଏଲ୍ ଏଇଟା ମିନିମମ୍, ମ୍ୟାକ୍ସିମମ୍, ସବୁବେଳେ ମ୍ୟାକ୍ସିମମ୍ରେ ବ୍ରେକ୍ ଅଏଲ୍ଟା ରହିବ। ଏଇଟା ହେଉଛି ବ୍ରେକ୍ ଅଏଲ୍। ତ ଫାଇନାଲି ଏଇଟା ହେଉଛି ଆମର coolant box. Coolant ବକ୍ସରୁ ସପ୍ଲାଏ ହେଇଥାଏ ରେଡ଼ିଏଟରକୁ। ଆପଣ ଏଇଟା ବି ଦେଖିନିଅନ୍ତୁ, ଏଇଟା ହେଉଛି କୁଲାଣ୍ଟ ବକ୍ସ ବା ରେଡ଼ିଏଟରକୁ, କୁଲାଣ୍ଟ ବକ୍ସରୁ ରେଡ଼ିଏଟରକୁ ଯାଇଥାଏ। ତ ଫାଇନାଲି ଏଇଟା ହେଲା ବ୍ୟାଟେରୀ। ଦେଖିନିଅନ୍ତୁ, ଏକ୍ସାଇଡ଼୍ ବ୍ୟାଟେରୀ ପଡ଼ିଛି। ଆପଣ ବ୍ୟାଟେରୀର କେମିତି ଜାଣିବେ ବ୍ୟାଟେରୀ ଠିକ୍ ଅଛି କି ଭୁଲ ଅଛି? ଆପଣ ଦେଖନ୍ତୁ, ଏଇଠି ବ୍ୟାଟେରୀର ଗୋଟେ ଲକ୍ ଅଛି। ବ୍ୟାଟେରୀର ଲକ୍ଟାକୁ ଆପଣ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଏଠି ପାଞ୍ଚଟା ସିମ୍ବଲ ଅଛି। କେବଳ ଗୋଟେ କଏନ୍ରେ ହିଁ ବ୍ୟାଟେରୀ ଖୋଲିବ। ଏଇ ପାଞ୍ଚଟା ଜିନିଷ ଖୋଲିବେ। ଖୋଲିଲା ପରେ ଦେଖିବେ, ଆ ଭିତରେ ଗୋଟେ ସ୍ପିରିଟ୍ ଥାଏ, ଯେଉଁଟାକି ଏସିଡ଼୍ କହନ୍ତି। ଗୋଟେ ଡିଷ୍ଟିଲ୍ ୱାଟର୍ ଆଣି ପକାଇବେ ଯଦି ସେଇଟା କମିଥିବ। ତାପରେ ବ୍ୟାଟେରୀ ଆପଣଙ୍କର ଚାର୍ଜିଂ ଠିକ୍ ରଖିବ। ତ ଏଇଟାକୁ ଆମେ କ୍ଲୋଜ୍ କରିନେବା। ତ ଏଇଟା ହେଉଛି ଆମର ଏୟାର ଫିଲ୍ଟର। ଗାଡ଼ିର ଏୟାର ଫିଲ୍ଟର ପ୍ରତି 2 ମାସ, 2.5 ମାସ ରନିଂ ନେଇକି 2000, 3000 କିଲୋମିଟରରେ ଥରେ ଏୟାର ଫିଲ୍ଟରଟାକୁ ଆପଣ ଯେଉଁଠି ଏୟାର ଦିଆହେଉଛି ସେଇଠି ସଫା କରେଇ ନେବେ ବା କ୍ଲିନ୍ କରେଇ ନେବେ। ଏୟାର ଫିଲ୍ଟର କାମ ହେଲା ମେନ୍। ତ ଏୟାର ଫିଲ୍ଟର ମଇଳା ହେଲେ ତ ଆପଣଙ୍କର ମାଇଲେଜ୍ ଉପରେ କମିବ, ପିକଅପ୍ କମିବ, କ୍ଲଚ୍ ପ୍ଲେଟ୍ ଉପରେ ବି ଆପଣଙ୍କର ଡିଫେକ୍ଟ ପଡ଼ିବ। ଏଇଟା ନିହାତି କଥା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଫ୍ୟୁଜ୍ ବକ୍ସ। ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଏଇଟା ହେଲା ଆମର ଫ୍ୟୁଜ୍। ତ ଏଇଠି ଆପଣ ଜାଣିପାରିବେ କେଉଁଠୁ କେଉଁଟାକୁ କରେଣ୍ଟ ଯାଇଛି। ତ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି କେଉଁଠୁ କାହା ଦେହକୁ କରେଣ୍ଟ ଯାଇଛି। ଯଦି ବି କେବେ ଲାଇଟ୍ର ବା କୌଣସି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଏ, ତାହେଲେ ଏଇଠି ଆପଣ ଫ୍ୟୁଜ୍ ଚେକ୍ ବି କରିପାରିବେ, ଲେଖା ହେଇଛି, ଦେଖିପାରିଲେ। ତ ଏଇଟା ହେଲା ମେନ୍ ସପ୍ଲାଏ କରେଣ୍ଟ, ବ୍ୟାଟେରୀର ପଛପଟେ ଥାଏ, ଆଉ ନାଁ ହେଉଛି ECU। ତ ଏଇଟା ହେଲା ମେନ୍ କରେଣ୍ଟ। ଡାଇନମୋର କରେଣ୍ଟ ଏଇଠିକି ଆସେ, ଏଇଠୁ ସବୁଆଡ଼େ କରେଣ୍ଟ ପାସ୍ କରାଯାଏ। ତ ଖାସ୍ କରିକି ଏଥିରେ କେବେ ଧୋଇଲା ବେଳେ ଧ୍ୟାନ ରଖିବେ, ପାଣି ମାରିବେନି। ଟିକେ ପାଣି ବାଜିଲେ ଏ ଜିନିଷଟା ଆପଣଙ୍କର ନଷ୍ଟ ହେଇଯିବ। ଏଇଟା ହେଲା ECU। ତ ପ୍ରାୟ ଲୋକ ଅଛନ୍ତି, କୁହନ୍ତି କି ମୋ ଗାଡ଼ି ଟାୟାର କ'ଣ ପାଇଁ ନଣ୍ଡା ହେଇଯାଉଛି? ତ ଟାୟାର ନଣ୍ଡା ହେବାର ପ୍ରଥମ କାରଣ ହେଉଛି ଆଲାଜମେଣ୍ଟ। ତ ପ୍ରତି 5000 କିଲୋମିଟରରେ ଥରେ ଆପଣ ଆଲାଜମେଣ୍ଟ ନିହାତି ଆଲାଜମେଣ୍ଟ ବାଲାନ୍ସିଂ ଚେକ୍ କରେଇ ନେବେ। ତ ଯେଉଁଦ୍ୱାରା କି ଆପଣଙ୍କର କୁଆଡ଼େ ଯାଉଥିବେ, ଗୋଟେ ବଡ଼ ହମ୍ପସ ବା ବଡ଼ ଖାଲରେ କଚି ହେଇଗଲେ ବାଲାନ୍ସିଂ ବେଣ୍ଡ ଇଏ ହେଇଯାଏ। ସେଥିପାଇଁ ଆପଣ ପ୍ରତି 5000 କିଲୋମିଟରରେ ବାଲାନ୍ସିଂ ଆଲାଜମେଣ୍ଟ ଚେକ୍ କରେଇ ନେବେ। ଚେକ୍ କରେଇ ନେଲେ କ'ଣ ହେବ କି ଆପଣଙ୍କ ଟାୟାରଟା ସୁରକ୍ଷିତ ରହିବ, ବହୁତ ଦିନ ବି ଚାଲିପାରିବ। ଯାହାଦ୍ୱାରା କି ଆପଣ ଡ୍ରାଇଭ୍ କଲାବେଳେ ଆପଣଙ୍କୁ କମ୍ଫର୍ଟ ଲାଗିବନି। ଆଲାଜମେଣ୍ଟ ରଙ୍ଗ ରହିଲେ ଲେଫ୍ଟ ସାଇଡ଼୍ ଟାଣିବ, ଲେଫ୍ଟ ସାଇଡ଼୍ ରଡ଼୍ ବେଣ୍ଡ ହେଇଗଲେ ଲେଫ୍ଟ ସାଇଡ଼୍ ଟାଣିବ, ରାଇଟ୍ ସାଇଡ଼୍ ହେଇଥିଲେ ରାଇଟ୍ ସାଇଡ଼୍ ଟାଣିବ। ଆପଣଙ୍କୁ ଡ୍ରାଇଭ୍ କରିବାକୁ କମ୍ଫର୍ଟେବୁଲ୍ ଲାଗିବନି, ଫିଲ୍ ହେବନି। ସେଠୁ ତାପରେ ଆପଣଙ୍କର ଇଞ୍ଜିନ୍ ଉପରେ ବି ପ୍ରେସର୍ ଆସିବ। ଏଇସବୁ ଜିନିଷ ଆପଣ ମାନୁଆଲି ମନେ ରଖନ୍ତୁ ନିହାତି। ତ ଏହା ହିଁ ମୋର କହିବାର ଥିଲା। ତ ପୁଣି ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.